ଆଜି କେବଳ ଭଦ୍ରକ ଉପଜିଲ୍ଲାପାଳ ନୁହେଁ, ସାରା ଓଡ଼ିଶାର 58ଟି ଉପଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଉଛୁ। ଆପଣ ଜାଣିଛନ୍ତି, ଧାନ କିଣାରେ ବ୍ୟାପକ ଦୁର୍ନୀତି ରାଜ୍ୟ ସରକାର କରୁଛନ୍ତି। 5-7 କେଜି କଟନୀ ଛଟନୀ ହେଉଛି। କେନ୍ଦ୍ର ସରକାର ଯେଉଁ 25 ଟଙ୍କା ଦେଉଛନ୍ତି ଗନି ବ୍ୟାଗ୍ ପାଇଁ, ସୁତୁଲି ପାଇଁ, ସେଟା ମଧ୍ୟ ଚାଷୀମାନେ ପାଉନାହାନ୍ତି। ଅନଲୋଡ଼ିଂ ଚାର୍ଜ 10 ଟଙ୍କା ଲେଖା ମିଲରମାନେ ତାଙ୍କଠାରୁ ନେଉଛନ୍ତି ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାଁରେ ଯେଉଁଟା ପଇସା ଆସୁଛି, ତାକୁ ହଡ଼ପ କରିଛନ୍ତି। କୌଣସି ଜାଗାରେ ମଣ୍ଡିରେ ଆପଣଙ୍କ ଚାଷୀମାନଙ୍କ ପାଇଁ ମଧ୍ୟ ପାଣି ପିଇବାର ବ୍ୟବସ୍ଥା ନାହିଁ, ରେଷ୍ଟ ସେଡ଼୍ ନାହିଁ, ୟୁରିନାଲ୍ ନାହିଁ ଏବଂ ସମସ୍ତ ଅବ୍ୟବସ୍ଥା ଅଛି। 2183 ଟଙ୍କା କେନ୍ଦ୍ର ସରକାର ଦେଉଥିଲେ ମଧ୍ୟ ଚାଷୀମାନେ ଉପଯୁକ୍ତ ପଇସା ପାଉନାହାନ୍ତି। ଏବଂ ଦୋଳସାହି ଏବଂ ଧୂସୁରୀଠାରେ ଦୀର୍ଘ ଦିନ ଧରି ବିଜେପି କିଷାନ ମୋର୍ଚ୍ଚା ଦାବି କରି ଆସିଛି ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ। ଆଜି ପର୍ଯ୍ୟନ୍ତ 24 ବର୍ଷର ସରକାର ସେ କଥା କଲେନି। 112ଟା ଶୀତଳ ଭଣ୍ଡାରରୁ ଆପଣଙ୍କର 104ଟା ଶୀତଳ ଭଣ୍ଡାର ବନ୍ଦ ହୋଇଯାଇଛି ଓଡ଼ିଶାରେ। ତେଣୁ ଏଇଟା ପ୍ରମାଣ କରୁଛି, ଓଡ଼ିଶା ସରକାର ଗୋଟେ ଚାଷୀ ବିରୋଧୀ, ଚାଷୀ ଶୋଷଣକାରୀ ସରକାର। ଇଏ ସରକାରକୁ ଆଗାମୀ ଦିନରେ ଚାଷୀମାନେ ବେଲେଟ୍ ମାଧ୍ୟମରେ ଜବାବ ଦେବେ, ଏଇଟା ଆମେ ଆଶା କରୁଛୁ। ଏବଂ ଗଭର୍ଣ୍ଣରଙ୍କୁ ଆମେ ଦାବିପତ୍ର ଦେଲୁ, ଏଇ ଧାନ କିଣା ଦୁର୍ନୀତି, ଯେଉଁ ବ୍ୟାପକ ଦୁର୍ନୀତି ହେଉଛି, ତାର ଆପଣଙ୍କର ସିବିଆଇ ତଦନ୍ତ ପାଇଁ। ସେଇ କଥା ମୁଁ କହିସାରିଛି ଯେ ଅବ୍ୟବସ୍ଥା ହୋଇଛି, କେଉଁଠି ରେଷ୍ଟ ସେଡ଼୍ ନାହିଁ, ଚାଷୀ ରହିବା ପାଇଁ ଜାଗା ନାହିଁ, ୟୁରିନାଲ୍ ନାହିଁ, ପାଣି ଟୋପେ ପିଇବା ପାଇଁ ନାହିଁ ଏବଂ ଧାନ କେମିତି ସୁରକ୍ଷିତ ରହିବ ସେ ବ୍ୟବସ୍ଥା ନାହିଁ। ସରକାର କେବଳ ଗୋଟେ ମିଥ୍ୟା ବିକାଶର ଡିଣ୍ଡିମ ପିଟୁଛନ୍ତି।